ଭାଇ ମୋଦି ଚାଷୀମାନଙ୍କ
ଭାଜପା ରାଜ୍ୟ କୃଷକ ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ।
ସରକାର କହିବେ ଆମ ଟାର୍ଗେଟ।
ଚଳିତ ବର୍ଷ ଖରିଫ ଧାନ କ୍ରୟ ପାଇଁ ରାଜ୍ୟ ସରକାର ନଭେମ୍ବର 1 ତାରିଖକୁ ଦିନ ଧାର୍ଯ୍ୟ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଡିସେମ୍ବର 1 ତାରିଖରେ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ।
ଯାଇନାହାନ୍ତି ଗାଁ, ମୁଁ ଆଜି ବୁଲିଛି ବହୁତ ଗାଁ।
ତେବେ ଆଜି ପର୍ଯ୍ୟନ୍ତ ସବୁ ମଣ୍ଡି ସମ୍ପୂର୍ଣ୍ଣ ଭାବେ ଖୋଲିନାହିଁ ବୋଲି ଭାଜପା କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ସ୍ଥାନୀୟ ରାଜ ହୋଟେଲଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ଘୋଷଣା କଲେ ଯେ କୃଷି ବିଭାଗ ଏବଂ ରେଭିନ୍ୟୁ ବିଭାଗ
ମଣ୍ଡିମାନଙ୍କରେ ଚାଷୀଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବା ସେ କହିଛନ୍ତି। ମଣ୍ଡିରେ ସୁରକ୍ଷା ବାଡ଼, ଚାଷୀଙ୍କର ପାଇଁ ଧାନ ରଖିବା ପାଇଁ ପିଣ୍ଡି, ଗୋଦାମ ଗୃହ ଏସବୁ ବ୍ୟବସ୍ଥା ନାହିଁ। କେତେକ ମଣ୍ଡି ସମ୍ପୂର୍ଣ୍ଣ ଭାବେ ଖୋଲା ଆକାଶ ତଳେ ଚାଲୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଚାଷୀଙ୍କ ପାଇଁ ପିଇବା ପାଣି, ଶୌଚାଳୟର ବ୍ୟବସ୍ଥା କୌଣସି ମଣ୍ଡିରେ ନାହିଁ। ସେହିପରି ମଣ୍ଡିରେ ମିଲର୍ସ ଏବଂ ସେମାନଙ୍କର ଏଜେଣ୍ଟଙ୍କର ଦାଦାଗିରି ଚାଲିଛି ବୋଲି ସେ ଅଭିଯୋଗ କରିବା ସହ ପ୍ୟାକ୍ସ ଓ ନିୟନ୍ତ୍ରିତ ବଜାର କମିଟି ସେମାନଙ୍କର ହାତ ବାରିସି ପରି କାମ କରୁଛନ୍ତି।
ରାଜ୍ୟ ସରକାର ଗୋଟେ ପ୍ରକାର ଘୋଷଣା
ଧାନର ମଧ୍ୟ ଆନାଲିସିସ୍ କରାଯାଉନାହିଁ। ଏଥିପାଇଁ ଆବଶ୍ୟକ ଯନ୍ତ୍ରପାତି ମଧ୍ୟ କୌଣସି ମଣ୍ଡିରେ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ତାରିଖଠାରୁ କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡି
ଧାନର କଟନୀ ପରିମାଣ ଉପରେ ଚାଷୀର ଧାନ ଉଠାଣ ନିର୍ଭର କରୁଛି ବୋଲି ସେ କହିଥିଲେ। ହେଲେ ଚାଷୀର ଦୁଃଖ ଶୁଣିବାକୁ ଏଠି କେହି ନାହାନ୍ତି। ସମସ୍ତେ ମିଳିମିଶିକି ଚାଷୀକୁ ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଯଦି ଏହାକୁ ରୋକା ନଯାଏ, ତାହେଲେ କୃଷକ ମୋର୍ଚ୍ଚାର ଦୁର୍ବାର ଆନ୍ଦୋଳନ କରିବ ବୋଲି ସେ ଚେତାବନୀ ଦେଇଛନ୍ତି।
କେହି ବାପ ମା କେହି ନାହାନ୍ତି, ଏଭଳି ଅବସ୍ଥା ଅଛି ଆଜି ବି ନାହିଁ ଏବଂ ମଣ୍ଡିରେ କ୍ୱିଣ୍ଟାଲ ପ୍ରତି 5 କିଲୋରୁ 7 କିଲୋ ଧାନ କଟନୀ ଛଟନୀ ହେଉଛି ଏବଂ ମିଲର ମାନଙ୍କର ଦାଦାଗିରି ଏଠି ମଣ୍ଡି ଚାଲିଛି। ଯେଉଁ ମିଲର ମାନଙ୍କର କାମ ହେଲା ଧାନକୁ ଚାଉଳ କରିକି ଦେବା, ଆଜି କିନ୍ତୁ ମିଲର ମାନେ ମଣ୍ଡିରେ ପୁରା ଆଜି ମାଲିକ ବସିକି।
ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଠାରୁ କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡି ଖୋଲିବ। ରାଜ୍ୟ ସରକାର ଗୋଟେ
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।